୨୦୨୩ରେ ଚୀନରେ ହେବ କୋରୋନାର ବିସ୍ଫୋରଣ। ଚୀନର ଏକ ତୃତୀୟାଂଶ ଲୋକେ ଏଥିରୁ ସଂକ୍ରମିତ ହେବେ। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବ। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ଆମେରିକାର ଚିକାଗୋ ସ୍ଥିତ Institute for Health Metrics and Evaluation ଏଭଳି ଆକଳନ କରିଛି। ଜନସାଧାରଣଙ୍କ ବିକ୍ଷୋଭ ଯୋଗୁଁ ଚୀନରେ କରୋନା କଟକଣା କୋହଳ କରାଯାଇଛି, ଯେଉଁଥିପାଇଁ ଚୀନରେ କୋଭିଡର ଆଉ ଲହର ଆସିବ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏପ୍ରିଲ 1 ସୁଦ୍ଧା ଚୀନରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବ। ଏଥିସହ ମୃତ୍ୟୁ ସଂଖ୍ୟା 3,22,000 ପହଞ୍ଚିପାରେ। ଚୀନରେ ଅନେକ ଲୋକ କରୋନା ଟିକା ନେଇନାହାନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ବ୍ୟକ୍ତି ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଉଛି। ଚୀନରେ ଏବେ ସଂକ୍ରମଣ ବଢୁଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏପରିକି ଶବ ଦାହ କରିବାକୁ ଲୋକଙ୍କୁ 3 ଦିନ ଅପେକ୍ଷା କରିବାକୁ ପଡୁଛି, ଯାହା ଏବେ ଚୀନର ଚିନ୍ତାକୁ ବଢ଼ାଇ ଦେଇଛି। ଦେଶର ଏଭଳି ସ୍ଥିତିରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଚୀନ ଭାରତ ସହ ପଡ଼ୋଶୀ ଦେଶମାନଙ୍କ ସହ ଝଗଡ଼ା ସୃଷ୍ଟି କରୁଛି।